ମର୍ଣ୍ଣିଂ ଗାଇଜ୍, ଇଏ ଦେଖିପାରୁଥିବେ ଆମ ଗାଁ କେତେ ସେ ବର୍ଷା ହେଉଛି। ଆମେ ଛତା ନେଇକି ଆସିଥିଲୁ ବାହାରକୁ, ମାନେ ବାହାରକୁ ବି ବାହାରି ହେଉନି, ଏମିତି ବର୍ଷା ହେଉଛି ସକାଳୁ ସକାଳୁ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ପୁଣି ଥରେ ମୋ ନୂଆ ବ୍ଲଗ୍କୁ। ଇଏ ହେଉଛି ଦେଖିପାରୁଥିବେ ଆମ ଗାଁ, ଆଉ ଇଏ ହେଉଛି ଆମ ବାଡ଼ି, ଦେଖିପାରୁଥିବେ। ତ ଇଏ ହେଉଛି ଆମେ ବହୁତ ସାରା ଫଳମୂଳ ଜିନିଷ ଲଗେଇଛୁ। ଆମେ ଦେଖିପାରୁଥିବେ ଏଇ ଯେଉଁ କଦଳୀ, ପଣସ, ପିଜୁଳି, ବହୁତ ସାରା ତେନ୍ତୁଳି, ଏସବୁ ବହୁତ ଲଗେଇଛୁ। ଏପଟେ କମଳା ଗଛ ଅଛି, ଦେଖିପାରୁଥିବେ। ତ ଆମେ ଆଜି ଆସିଛୁ ମାନେ ପିଜୁଳି ଖାଇବାକୁ। ଦେଖିପାରୁଥିବେ, ଇଏ ହେଉଛି ପିଜୁଳି ଗଛ। ତ ପିଜୁଳି ତୋଳିକି ଆମେ ଦେଖିବୁ ଆଉ କେମିତି ଖାଇବୁ, ଦେଖିପାରୁଥିବେ। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ସୁନ୍ଦର ଭାବରେ ପାଚିଛି, ତ ଆମେ ତାକୁ ତୋଳିକି ଖାଉଛୁ। କେମିତି ଲାଗୁଛି ଦେଖିବା। ମିଠା, ବହୁତ ସୁପର ମିଠା। କେମିତି ଲାଗୁଛି? ଜବରଦସ୍ତ।
ଲାଗୁଛି।
ଇଏ ଦେଖିପାରୁଥିବେ ଗାଇଜ୍, କେତେ ସୁନ୍ଦର ପିଜୁଳି ଇଏ।
ମୁହଁ ଟାକେ ତିନି ମେଲା।
ଇଏ ର ଇଏ ଗାଇଜ୍, ଜବରଦସ୍ତ ମିଠା। ଆମ ଗାଁର ପିଜୁଳି ବହୁତ ମିଠା, କିନ୍ତୁ ଦେଶୀ ପିଜୁଳି ଏତେ ବଡ଼ ନୁହେଁ, କିନ୍ତୁ ବହୁତ ଖାଇବାକୁ ବହୁତ ଭଲ ଲାଗେ ଆଉ ବହୁତ ହି ମଜା ବି ଲାଗେ। ଦେଖିପାରୁଥିବେ ଆମେ ଗଛ ଉପରେ ଆଇଛୁ। ସୁପର। ଇଏ ଦେଖିପାରୁଥିବେ ଗାଇଜ୍, ଆମ ୟାକୁ କୁହନ୍ତି ବତାସ ବା କମଳା। କେତେ ବଡ଼ ବଡ଼ କମଳା ହେଇଛି ଆମ ବାଡ଼ିରେ, ଦେଖିପାରୁଥିବେ। ଇଏ ଦେଖିପାରୁଥିବେ ଆମ ଗାଁ। ଆମେ ଆସିଲୁ ପାହାଡ଼ ଉପରକୁ, ତ ପିଜୁଳି ଖାଇକି ଆସିଲୁ। ଏବେ ଯାଉଛୁ ନେଟ୍ ଚଲେଇବାକୁ, ଉପରେ ଯିବୁ। ଏ ସିନ୍ ହେଉଛି କି ଏବେ ବର୍ଷା ସିଜନ୍ ହେଇଛି ହେଲା। ଆମେ ଗୋଟେ ଛତା ନେଇକି ଯାଇଛୁ, ଦେଖାଯାଉନି, ଆମେ ଛତା ପଛରେ ଧରିଛୁ, ଦେଖିପାରୁଥିବେ ପଛରେ ଧରିଛି। ତ ସେମିତି ଏବେ ବର୍ଷା ସିଜନ୍, ତ କେତେବେଳେ ବର୍ଷା ହେଉଛି ତ କେତେବେଳେ ଖରା ହେଉଛି, ଗ୍ୟାରେଣ୍ଟି କିଛି ରହୁନି। ତ ଦେଖିପାରୁଥିବେ ଆମେ କେଉଁ ଭଳିଆ ଜାଗାରେ ଆସିକି ମାନେ ସବୁବେଳେ ନେଟ୍ ଚଲାଉ। ଆମେ ପାହାଡ଼ ଉପରକୁ ଆସିଥିଲୁ, କେତେ ସେ ବର୍ଷା ହେଉଛି ଦେଖିପାରୁଥିବେ, ଜବରଦସ୍ତ ବର୍ଷା ୟାର। ଆସିବା କଥା ନୁହେଁ। କେତେ ଏ ଭିତରକୁ ଆ ନୁଆ। ଏ ଭାଇ, କି ବର୍ଷା ବେ!